ଇଏ କଳିଯୁଗ ମାନବ ବିଜ୍ଞାନର ବୁଦ୍ଧିରେ ବିଜ୍ଞାନକୁ ଅନୁସରଣ କରି ପ୍ରତ୍ୟେକ ଦେବତାମାନଙ୍କୁ ନିଜ ଆୟତ୍ତ ଭିତରେ ରଖିବାକୁ ଚାହିଁଲାଣି। ଜଳର ଧର୍ମ ହେଉଛି ଉଚ୍ଚ ଜାଗାରୁ ଖାଲ ଜାଗାକୁ ଗଡ଼ିଯିବା ହେଉଛି ଜଳର ଧର୍ମ। କିନ୍ତୁ କଳିଯୁଗ ମଣିଷ କରୁଛି କ'ଣ ନା, ଆମ ଅଡ଼ଲି ଆପଣ ରହିବେ, ମୋ ତିନିତାଲା ଉପରକୁ ଆପଣ ଉଠିବେ। ଅଗ୍ନି ଦେବତା ପଳାଉଥିଲେ, କହିଲେ ଧନ୍ୟ ଧନ୍ୟ କଳିଯୁଗ ମଣିଷ, ୟାଙ୍କୁ ଆଉ ପାରି ହେବନି, ଇଏ ମୋତେ ବି ଦେଖିଲେ କୌଣସି କାମରେ ଲାଗିବେ। ସିଏ ପଳାଉଥିଲେ। କଳିଯୁଗ ମଣିଷ କହିଲା, ପ୍ରଭୁ ଇଆଡ଼େ ଆସ ନା, ଆପଣ ମୋ ମାଚିସି ଭିତରେ ରହିବେ, ମୋର ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ କାମରେ ଆପଣଙ୍କୁ ଲଗେଇବି। ସୃଷ୍ଟି ବାଲାନ୍ସ କରିବା ପାଇଁ ପ୍ରଭୁ କଲେ କ'ଣ? ପାହାଡ଼, ପର୍ବତ, ନଦୀ, ନଦ, ହ୍ରଦ, ଜଙ୍ଗଲ ଏସବୁ ସୃଷ୍ଟିକର୍ତ୍ତା କରିଛନ୍ତି। ଏପଟେ ଲୋଡ଼ ଦେଲେ ଏ ବାଲାନ୍ସଟା ଠିକ୍ ରହିବ। ଇଏ କଳିଯୁଗ ମଣିଷ କରୁଛି କ'ଣ? କେଉଁଠି ଗଡ଼ିଆ ପୋଖରୀ ଦେଖି ଶସ୍ତାରେ କିଣିଦେଲା 5 ଗୁଣ୍ଠୁ 10 ଗୁଣ୍ଠୁ, ସିଟି ବୋର କରିକି ପିଲର ଉଠେଇ କରିଦେଲା 5 ତାଲା 3 ତାଲା ଗଡ଼ିଆରେ। ରୋମାଞ୍ଚ କମ୍ପା ମୃତରଙ୍ଗ ଭାଜ ବନ୍ଦେ ଗୁରୁ ଶ୍ରୀ।